ବ୍ରହ୍ମପୁର ସହରରେ 26ତମ ପ୍ରତିଷ୍ଠା ଦିବସ ପ୍ରସ୍ତୁତି ବୈଠକ ହୋଇଥିଲା। ଆଗାମୀ 25 ତାରିଖରେ ବ୍ରହ୍ମପୁର ସହରରେ ପ୍ରସ୍ତୁତି ବୈଠକରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ 25 ତାରିଖରେ ବ୍ରହ୍ମପୁର ସହରରେ ପ୍ରତିଷ୍ଠା ଦିବସ ବଡ଼ ଆଡ଼ମ୍ବରରେ ପାଳନ କରାଯିବ। ତତ୍ସହିତ ଆଜି ଆମର ବ୍ରହ୍ମପୁର ମହାନଗର ବିଜୁ ଯୁବ ଜନତା ଦଳର ନୂତନ କର୍ମକର୍ତ୍ତା ସବୁ ଚୟନ ହୋଇଛି। 35 ଜଣିଆ କମିଟି ଗଠନ କରାଯାଇଛି। ବ୍ରହ୍ମପୁର ସହରରେ ସମସ୍ତ ଯୁବକମାନଙ୍କୁ ସତ୍ମାର୍ଗ, ସଦ୍ଦୃଷ୍ଟି ତଥା ବ୍ରହ୍ମପୁର ସହରର ଡେଭଲପମେଣ୍ଟ, ବ୍ରହ୍ମପୁର ସହରରେ ସମାଜସେବା, blood donation camp, tree plantation ଏସବୁ କାର୍ଯ୍ୟକ୍ରମ ଆମେ ବର୍ଷ ତମାମ କରିଆସୁଛୁ। ଆଗାମୀ ଦିନରେ ମୁଁ ବ୍ରହ୍ମପୁର ସହରର ସମସ୍ତ ଯୁବକ ଭାଇମାନଙ୍କୁ ଅନୁରୋଧ କରିବି, ମାନ୍ୟବର ବିଧାୟକ ବ୍ରହ୍ମପୁରର ବିକ୍ରମ ପଣ୍ଡା ମହୋଦୟ ଯେମିତି ଯୁବକମାନଙ୍କ ହାତମୁଠାକୁ ଟାଣ କରି ସେ ଯୁବକ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ବ୍ରହ୍ମପୁର ସହରରେ ଶାନ୍ତି ବଜାୟ ରଖି ତଥା ଏକ ସତ୍ମାର୍ଗରେ ବ୍ରହ୍ମପୁର ସହରର ଡେଭଲପମେଣ୍ଟକୁ କେମିତି ଆମେ ଆଗକୁ ନେବା ସେ ଉପରେ ନିଷ୍ପତ୍ତି ନେବା ଏବଂ ସମାଜସେବା, ସମସ୍ତେ ଭାଇଚାରା, ହାତ ହାତ ସହିତ ହାତ ମିଶାଇ ବ୍ରହ୍ମପୁରର ସହରର ଏକ ପରିବାର ସଦୃଶ୍ୟ ସମସ୍ତେ କାର୍ଯ୍ୟ କରିବା।
ଆମେ ଆଜି ପ୍ରସ୍ତୁତି ବୈଠକ କରିଥିଲୁ ଏବଂ ସମସ୍ତ କର୍ପୋରେଟର ଏବଂ ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ ଏବଂ କିଭଳି 25 ତାରିଖ ଦିନ ଆମେ 26ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ତାହା ପାଳନ କରାଯିବ ଏବଂ ଅଧିକାରୁ ଅଧିକା ସଂଖ୍ୟକ ଲୋକ କିଭଳି ଯୋଗ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ସବୁ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ ଏବଂ ବିଶେଷ ଭାବେ ବ୍ରହ୍ମପୁର ସହର ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ସେ ବିଷୟରେ ଆଲୋଚନା ହେବ ଏବଂ ତାହା କିଭଳି ଲୋକଙ୍କ ପାଖରେ ଯାଇ ପହଞ୍ଚିବ ଏବଂ ଯେଉଁ ସବୁ ଜନହିତକର କାର୍ଯ୍ୟକ୍ରମ ମଧ୍ୟ ହେଇଛି ସେ କାର୍ଯ୍ୟକ୍ରମ ଲୋକମାନେ ତାକୁ ଉପକୃତ ହେଉଛନ୍ତି ନା ନାହିଁ ସେ କଥା ବି ଆଲୋଚନା ହେବ ଏବଂ ଏହି ବିଷୟ ନେଇ ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ଏବଂ ତା ସହ ଆଜି ନୂତନ ଭାବେ ଯୁବ ଏବଂ ମହିଳା ଛାତ୍ର ଏମାନେ ସବୁ ନୂତନ ଭାବେ ଯେଉଁମାନେ ପଦପଦବୀରେ ମନୋନୀତ ହୋଇଥିଲେ ସେମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନା ସଭା ଦିଆଯାଇଛି।